ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ନବମ ଅଧ୍ୟାୟର ଚତୁର୍ଥ ପାଠରେ ଥିବା ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଆଗ କହିଲ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ବିଷୟଟିକୁ ଆରମ୍ଭ କରିବା। ବିଷୟଟିର ନାଁ ତାହେଲେ କ'ଣ? ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା। ଦେଖ, ପ୍ରଥମେ କ'ଣ ଅଛି? ଶିକ୍ଷକ କହିଲେ, ପିଲେ, ତୁମମାନଙ୍କ ଭିତରୁ କାହା ଘରେ କି କି ପଶୁପକ୍ଷୀ ଅଛନ୍ତି? କେତେ ପିଲା ହାତ ଟେକିଲେ। ସୁଧୀର, ତୁମ ଘରେ କ'ଣ ରଖିଛ? ସେଇଠୁ ସୁଧୀର କ'ଣ କହିଲା? ଆମ ଘରେ ଗୋଟିଏ ଗାଈ ଅଛି। କ'ଣ ନା ଗାଈ। ଲିପି କ'ଣ କହିଲା? ଆମ ଘରେ କୁକୁଡ଼ା ଅଛନ୍ତି। ମିହିର ସେଇଠୁ କ'ଣ କହିଲା? ଆମ ଘରେ ଗୋଟିଏ ବିଲେଇ ଅଛି। ବିଲେଇ ଦେଖିଛ ପିଲାମାନେ? ବହୁତ ଲୋକ ବିଲେଇ ଘରେ ରଖିଥାନ୍ତି। ସେ ମଧ୍ୟ କହିଲା, ଆମ ଘରେ ଗୋଟିଏ ବିଲେଇ ଅଛି। ଲିନା ସେଇଠୁ କ'ଣ କହିଲା? ଆମ ଘରେ ଗୋଟିଏ କୁକୁର ଅଛି। ଆମ ଘର ପାଖରେ ଜଣେ ଲୋକ ଛେଳି ରଖିଛନ୍ତି। ଲିନା କ'ଣ କହିଲା? ଆମ ଘରେ ଗୋଟିଏ କୁକୁର ଅଛି। ଆମ ଘର ପାଖରେ ଜଣେ ଲୋକ ଛେଳି ରଖିଛନ୍ତି। ସେଇଠୁ ଲିନା କ'ଣ କହିଲା ନା ଆମ ଘରେ କୁକୁର ଅଛି, ଆମ ଘର ପାଖରେ ମଧ୍ୟ ଆଉ ଜଣେ ଛେଳି ରଖିଛନ୍ତି। ଶିକ୍ଷକ ସେଇଠୁ କ'ଣ କହିଲେ? ସୁଧୀର, ତୁମ ଘରେ ଗାଈଟି କେଉଁଠି ରହେ ଓ ତାକୁ କ'ଣ ଖାଇବାକୁ ଦିଅ କହିଲ? ସୁଧୀର ସେଇଠୁ କ'ଣ କହିଲା? ଆମ ଗାଈ ରହିବା ପାଇଁ ଗୋଟିଏ ଅଲଗା ଘର ତିଆରି ହୋଇଛି, ତାକୁ ଆମେ ଗୁହାଳ କହୁଛୁ। ଗାଈର ଗୋଡ଼ ଖସି ନଯିବା ପାଇଁ ସେ ଘରର ଚଟାଣକୁ ଖଦଡ଼ିଆ କରାଯାଇଛି। ସେଇଠୁ ଶିକ୍ଷକ କ'ଣ କହିଲେ? ଆଚ୍ଛା ସୁଧୀର, ତୁମ ଗୁହାଳକୁ ସଫା ରଖିବା ପାଇଁ କ'ଣ ସବୁ କରିଛ? ସେଠୁ ସୁଧୀର କ'ଣ କହୁଛି? ସାର୍, ଆମ ଘରକୁ ଆମେ ଯେମିତି ସବୁଦିନ ଓଳାଇ ସଫା କରୁ, ଠିକ୍ ସେହିପରି ଗୁହାଳକୁ ସଫା କରୁ। ଆମ ଗାଈର ଖାଇବା କୁଣ୍ଡ ଓ ନାଳକୁ ମଧ୍ୟ ସଫା କରୁ। ସେଇଠୁ ସରିତା କ'ଣ କହିଲା? ତୁମ ଗାଈକୁ କ'ଣ କ'ଣ ଖାଇବାକୁ ଦିଅ? ସୁଧୀର ସେଇଠୁ କହିଲା, ଆମ ଗାଈକୁ ଦାନା, କୁଣ୍ଡା, ଘାସ, ପରିବା ଚୋପା, ନଡ଼ା, ଚକଡ଼ ଏମିତି କେତେ କ'ଣ ଖାଇବାକୁ ଦେଉ। ତାକୁ ତୋରାଣୀ ଓ ପାଣି ପିଇବାକୁ ମଧ୍ୟ ଦେଉ। ମନୋଜ ସେଇଠୁ କ'ଣ କହିଲା? ତୁମ ଗାଈର କେବେ ଦେହ ଖରାପ ହୋଇଛି? ତାର ଦେହ ଖରାପ ହେଲେ ତୁମେ କ'ଣ କର? ସୁଧୀର କହିଲା, ହଁ, ଆମ ଗାଈକୁ ଥରେ ଜ୍ୱର ହୋଇଥିଲା। ତାକୁ ଦେଖିବାକୁ ଆମ ଘରକୁ ପଶୁ ଡାକ୍ତର ଆସିଥିଲେ। କିଏ ଆସିଥିଲେ ନା ପଶୁ ଡାକ୍ତର। ଔଷଧ ଖାଇବାକୁ ଦେଲେ। ତାକୁ ରୋଗ ନ ହେବା ପାଇଁ ପ୍ରତିଷେଧକ ଇଞ୍ଜେକ୍ସନ ମଧ୍ୟ ଦିଆଯାଏ। ପ୍ରତିଷେଧକ ଇଞ୍ଜେକ୍ସନ ଦେଲେ କ'ଣ ନା ରୋଗ ବେଶୀ ହେବ ନାହିଁ। ସେଠୁ ପୁଷ୍ପା କ'ଣ କହିଲା? ସାର୍, ଆମେ ଗାଈ ବିଷୟରେ କେତେ କଥା ଜାଣିଲୁଣି। ଏବେ କୁକୁଡ଼ା କ'ଣ କ'ଣ ଖାଏ ଓ କେଉଁଠି ରହେ ଆମେ ଲିପିଠାରୁ ଶୁଣିବା। ଲିପି ସେଇଠୁ କ'ଣ କହିଲା? ଆମ ଘରେ କୁକୁଡ଼ାକୁ ରଖିବା ପାଇଁ ଗୋଟିଏ କୁକୁଡ଼ା ଭାଡ଼ି ତିଆରି କରାଯାଇଛି। ତାମାନେ ଭାଡ଼ିରେ କୁକୁଡ଼ା ରହିବ। ସେଥିରେ ଜାଲି ଲାଗିଛି, କାରଣ ଜାଲି ନଥିଲେ କୁକୁର ବିଲେଇ ଆସି ଆମ କୁକୁଡ଼ାମାନଙ୍କୁ ଖାଇ ଦେଇପାରନ୍ତି। ଭାଡ଼ି ମଧ୍ୟରେ ଆଲୋକ, ବାୟୁ ଓ ଉତ୍ତାପର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶିକ୍ଷକ ସେଇଠୁ କ'ଣ କହିଲେ? ତୁମ କୁକୁଡ଼ାଙ୍କୁ କ'ଣ ଖାଇବାକୁ ଦିଅ? ଲିପି କହିଲା, ଆମ କୁକୁଡ଼ା ଦାନା ଖାଆନ୍ତି। ସେମାନେ ପିଇବା ପାଇଁ ଆମେ ମାଟି ସରାରେ ପାଣି ଦେଉ। ସେଇଠୁ ମିହିର କ'ଣ କହିଲା? ତୁମ କୁକୁଡ଼ାକୁ କେବେ ରୋଗ ହୋଇଛି କି? କିଏ ପଚାରୁଛି? ମିହିର। କାହାକୁ ନା ଲିପିକୁ। ରୋଗ ହେଲେ ତୁମେ କ'ଣ କର? ସେ ପଚାରିଲା ଯେ ତୁମ କୁକୁଡ଼ାକୁ କ'ଣ କେବେ ରୋଗ ହେଇଛି, ରୋଗ ହେଲେ କ'ଣ କର? ସେଠୁ ଲିପି କହିଲା, ଆମ କୁକୁଡ଼ାଙ୍କୁ କେବେ ରୋଗ ହୋଇନି, ତାଙ୍କ କୁକୁଡ଼ା କେବେ ରୋଗ ହୋଇନି। ବାପା କିନ୍ତୁ କହୁଥିଲେ କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ତାମାନେ କେବେ ରୋଗ ହେବନି ସେଥିପାଇଁ କ'ଣ କରାଯାଇଛି ନା ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ତାପରେ ଶିକ୍ଷକ କ'ଣ କହୁଛନ୍ତି ଦେଖ, ଆମେ ତ ଆଜି ଗାଈ ଓ କୁକୁଡ଼ାମାନଙ୍କର ବିଷୟରେ ବହୁତ କିଛି ଆଲୋଚନା କଲେ। ସେମାନେ କେଉଁଠି ରହନ୍ତି, କ'ଣ ଖାଆନ୍ତି ଓ ତାଙ୍କୁ ରୋଗ ହେଲେ ଆମେ କ'ଣ କରୁ ଇତ୍ୟାଦି। ଗାଈ ଓ କୁକୁଡ଼ା ବ୍ୟତୀତ ଆମେ ଆହୁରି ଅନେକ ପଶୁପକ୍ଷୀ ଘରେ ପାଳିଥାଉ। ଏହି ପ୍ରାଣୀମାନଙ୍କ ପ୍ରତି ଦୟା ଦେଖାଇବାକୁ ହେବ। ବୁଢ଼ା ହୋଇଯାଇଥିବା ବଳଦ, ଗାଈ, ଛେଳି, କୁକୁରକୁ ବିକି ନ ଦେଇ ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ବିଶେଷ ଯତ୍ନ ନେବାକୁ ହେବ, କାରଣ ଜୀବନ ସାରା ସେମାନେ କାର୍ଯ୍ୟକ୍ଷମ ବେଳେ ଆମର ସେବା କରିଛନ୍ତି।
ଏବେ କଥାବାର୍ତ୍ତାକୁ ଏଇଠି ରଖିବା। ଯେତିକି ସେମାନେ କଥାବାର୍ତ୍ତା ହେଉଥିଲେ ସେ କଥାବାର୍ତ୍ତାକୁ ଏଇଠି ରଖିବା କହିଲେ। ତାପରେ କ'ଣ ଅଛି ନା, ତୁମେ ନନ୍ଦନକାନନରେ ପ୍ରାଣୀମାନଙ୍କୁ କିପରି ଯତ୍ନରେ ରଖାଯାଇଛି ଦେଖିଥିବ, ନିଶ୍ଚୟ ଦେଖିଥିବ ନା ପିଲାମାନେ? ଯେ ନ ଦେଖିଥିବ ନିଶ୍ଚୟ ଯାଇ ଦେଖି ଆସିବ। ସିଂହ, ଭାଲୁ, ହାତୀ, ଗଣ୍ଡା, ହରିଣ, ଠେକୁଆ, ଅଧ, କୁମ୍ଭୀର, ଜେବ୍ରା, ମାଙ୍କଡ଼ ଓ ବିଭିନ୍ନ ପ୍ରକାର ଚଢ଼େଇମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର ଘର କରି ରଖାଯାଇଛି। ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ପଶୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଦିଆଯାଉଛି। ତାପରେ ଦେଖ, ଗୋଟେ ପ୍ରଶ୍ନ ଅଛି ନା ପିଲାମାନେ, ଜୀବଜନ୍ତୁଙ୍କର ଯତ୍ନ ନେବା ଆବଶ୍ୟକ କାହିଁକି? କ'ଣ ପାଇଁ ନା ବିଭିନ୍ନ ପ୍ରକାରର ଗଛଲତା ଓ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ସୃଷ୍ଟି। ସେଥିରୁ କୌଣସି ଗୋଟିଏ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ଏହାର ପ୍ରଭାବ ପଡ଼ିବ ଓ ଜଙ୍ଗଲ ଧ୍ୱଂସ ପାଇଯିବ। ଜୀବଜନ୍ତୁଙ୍କ ଦ୍ୱାରା ଜଙ୍ଗଲ ରକ୍ଷା ହେବା ସହ ସେମାନେ ମଧ୍ୟ ଆମର ଅନେକ ଉପକାରରେ ଆସିଥାନ୍ତି। ସେମାନଙ୍କର ଯତ୍ନ ନ ନେଲେ, ସେମାନଙ୍କୁ ସୁରକ୍ଷା ନଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ଏଥିପାଇଁ ଜୀବଜନ୍ତୁଙ୍କ ଯତ୍ନ ନେବା ଆବଶ୍ୟକ। ତାପରେ ଦେଖ କ'ଣ ଅଛି, ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଇଛି। ସେମାନଙ୍କ ଯତ୍ନ ନ ନେଲେ, ସୁରକ୍ଷା ନ ଦେଲେ ସେମାନଙ୍କ ବଂଶ ଲୋପ ପାଇଯିବ। ବିଭିନ୍ନ ପ୍ରକାର ଗଛଲତା ଓ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ସୃଷ୍ଟି। ସେଥିରୁ କୌଣସି ଗୋଟିଏ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ ଓ ଜଙ୍ଗଲ ଧ୍ୱଂସ ପାଇଯିବ। ଏହି କାରଣରୁ ସାରା ପୃଥିବୀରେ ଜଙ୍ଗଲ କମିବାରେ ଲାଗିଛି। ଏଣୁ ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟମାନ ସୃଷ୍ଟି କରାଯାଇଛି। ଏହି ଅଭୟାରଣ୍ୟରେ ସେମାନଙ୍କର ଶିକାର ନିଷେଧ କରାଯାଇଛି। ଏହା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ଓ ଜନତା ସଜାଗ ରହିବା ଉଚିତ। ତାପରେ ଦେଖ କ'ଣ ଅଛି, କେଉଁ ପ୍ରାଣୀ ପାଇଁ କେଉଁ ଅଭୟାରଣ୍ୟ ଅଛି ଗାର ଟାଣି ଯୋଡ଼ କହିଛି। ବାଘ ପାଇଁ ଶିମିଳିପାଳ, କୁମ୍ଭୀର ପାଇଁ ଟିକରପଡ଼ା, କଇଁଚ ପାଇଁ ଗହୀରମଥା, ବଉଳା କୁମ୍ଭୀର ପାଇଁ ଭିତରକନିକା, ହାତୀ ପାଇଁ ଚନ୍ଦକା। ତାପରେ ଦେଖ କ'ଣ ଅଛି, ତୁମେ ତୁମ ଅଞ୍ଚଳରେ ଦେଖୁଥିବା ପଶୁପକ୍ଷୀଙ୍କର ତାଲିକା କର। ତାହେଲେ ଆମେ ପଶୁମାନଙ୍କର ଆଗ ତାଲିକା କରିବା। କ'ଣ କ'ଣ? ବାଘ, ହାତୀ, ଭାଲୁ, ସିଂହ, ମାଙ୍କଡ଼, ଗଣ୍ଡା, ଅଧ, ହରିଣ, ଠେକୁଆ, କୋକିଶିଆଳି। ପକ୍ଷୀମାନଙ୍କର କ'ଣ ଲେଖିବା ଆମେ ନାମ? ଶୁଆ, ଶାରୀ, ହଳଦୀ ବସନ୍ତ, ବଣି, କୁମ୍ଭାଟୁଆ, ମୟୂର, ଚିଲ, ଶାଗୁଣା, କୋଇଲି, ଗେଣ୍ଡାଳିଆ, ବଗ। ଆଉ କ'ଣ ଅଛି ଦେଖ ତା ତଳକୁ, ଉଦ୍ଭିଦର ଯତ୍ନ ଓ ସୁରକ୍ଷା। ତୁମ ପାଇଁ କାମ କହିଛି ନା, ତୁମକୁ ଗୋଟିଏ ଗଛର ଚାରା ଦିଆଗଲା ଓ ତୁମକୁ ବାଡ଼ିରେ ବା ବିଦ୍ୟାଳୟରେ ଲଗାଇବାକୁ କୁହାଗଲା। ଗଛ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ସେ ଗଛର ସମସ୍ତ ଦାୟିତ୍ୱ ତୁମକୁ ଦିଆଗଲା। ତୁମେ କ'ଣ କ'ଣ କରିବ ଲେଖ କହିଛି। ତାହେଲେ କ'ଣ କରିବ ତୁମେମାନେ କହିଲ ପିଲେ? କ'ଣ କରିବା ନା, ଚାରାଟି ଲଗାଇଲା ପରେ ମୁଁ ପ୍ରତିଦିନ ତା ମୂଳରେ ପାଣି ଦେବି, ଦରକାର ଅନୁଯାୟୀ ଖତ ଓ ସାର ଠିକ୍ ସମୟରେ ଦେବି, ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଔଷଧ ସିଞ୍ଚନ କରିବି, ଗଛକୁ ପଶୁପକ୍ଷୀମାନଙ୍କ ଠାରୁ ସୁରକ୍ଷା ଦେବି। ଗଛ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ମୁଁ ଏହିସବୁ ଦାୟିତ୍ୱ ଭଲ ଭାବେ ତୁଲାଇବି। ପିଲାମାନେ, ଏଇ ଦୁଇଟା ଚିତ୍ରକୁ ଦେଖୁଛ? ଦେଖ, ଭଲ କି ଲକ୍ଷ୍ୟ କର। ଚିତ୍ର ଦୁଇଟି ମଧ୍ୟରୁ ପ୍ରଥମ ଚିତ୍ରରେ ଗଛ ଗୁଡ଼ିକ ଭଲରେ ବଢ଼ିଛନ୍ତି। ବଢ଼ିଛନ୍ତି ନା? କାରଣ ଗଛ ଗୁଡ଼ିକ ଉପଯୁକ୍ତ ବ୍ୟବଧାନରେ ଲଗାଯାଇଥିବାରୁ ସୂର୍ଯ୍ୟାଲୋକ, ଜଳ, ଉର୍ବର ମାଟି, ଖଣିଜ ଲବଣ, ଖତ, ସାର ଇତ୍ୟାଦି ପାଇଛନ୍ତି। ତାପରେ ଦେଖ କ'ଣ ଅଛି, ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ, ସାର ଇତ୍ୟାଦି ଆବଶ୍ୟକ କରେ। ଗଛ ଗୁଡ଼ିକ ଛାଡ଼ି ଛାଡ଼ି ଲଗାଇଲେ ଗଛ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଏ ଓ ଭଲ ବଢ଼େ। ଚିତ୍ର ଗୁଡ଼ିକ ଦେଖୁଛ? ତିନୋଟି ଚିତ୍ର ଅଛି ନା? କହିଛି ଚିତ୍ର ଗୁଡ଼ିକରେ କ'ଣ ଦେଖୁଛ ଲେଖ କହିଛି। ଚିତ୍ର ଗୁଡ଼ିକରେ କ'ଣ ଦେଖୁଛ ନା, ଚିତ୍ର ଗୁଡ଼ିକରେ ଗଛରେ ପାଣି ଦେବାର ବ୍ୟବସ୍ଥା ହୋଇଛି। ପ୍ରଥମ ଚିତ୍ରରେ ପାଣି ପମ୍ପ ସାହାଯ୍ୟରେ ଦିଆଯାଉଛି। ଦ୍ୱିତୀୟ ଚିତ୍ରରେ ଜଣେ ପିଲା ପାତ୍ରରେ ଗଛ ମୂଳରେ ପାଣି ଦେଉଛି। ତୃତୀୟ ଚିତ୍ରରେ ତେଣ୍ଡା ସାହାଯ୍ୟରେ ଜଣେ ଲୋକ ଫସଲ କିଆରିରେ ପାଣି ମଡ଼ାଉଛି। ତୁମ ଅଞ୍ଚଳରେ କେଉଁ କେଉଁ ଉପାୟରେ ଫସଲ କିଆରିରେ ପାଣି ମଡ଼ାଯାଏ ଲେଖ କହିଛି। କ'ଣ ଲେଖିବା ନା, ଆମ ଅଞ୍ଚଳରେ ତେଣ୍ଡା, ଯନ୍ତ୍ର, ସେତୁଅ ଆଦି ଦ୍ୱାରା ପାଣି ମଡ଼ାଯାଇଥାଏ।
କେତେକ ସ୍ଥାନରେ ପମ୍ପ ସାହାଯ୍ୟରେ ପାଣି ମଡ଼ାଯାଇଥାଏ। ସ୍ଥାନେ ସ୍ଥାନେ ନଈ ବା ଝରରୁ ନାଳ ଖୋଳାଯାଇ ଫସଲ କିଆରିରେ ପାଣି ମଡ଼ାଯାଇଥାଏ। ଉର୍ବର ମାଟିରେ ଭଲ ଫସଲ ହୁଏ। ଜମିର ଉର୍ବରତା ବୃଦ୍ଧି କରିବା ପାଇଁ କ'ଣ କରିବା? ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ଜମିର ମାଟିକୁ ପରୀକ୍ଷା କରି ଆବଶ୍ୟକ ଖତ ସାର ଦେବା ଉଚିତ। ରାସାୟନିକ ସାର ବଦଳରେ ଦୈନିକ ଖତ ବେଶୀ ଉପଯୋଗୀ। ଜଳ ସାଙ୍ଗକୁ ଖଣିଜ ଲବଣ ମଧ୍ୟ ଗଛର ଦରକାର। ତେଣୁ ଗଛଗୁଡ଼ିକୁ ଯଥେଷ୍ଟ ପରିମାଣରେ ଖଣିଜ ଲବଣ ଯୋଗାଇବା ପାଇଁ ଜମିରେ ବିଭିନ୍ନ ପ୍ରକାରର ସାର ଓ ଖତ ଦେବାକୁ ହୁଏ। ମାଟି ପରୀକ୍ଷା କରାଇ ଆବଶ୍ୟକ ଖତ ସାର ଦେଲେ ଫସଲ ଭଲ ହୁଏ। ରାସାୟନିକ ସାର ବଦଳରେ ଜୈବିକ ଖତ ବେଶୀ ଉପଯୋଗୀ। ଗୋଟିଏ ଜମିରେ ଏକ ପ୍ରକାର ଫସଲ ସବୁବେଳେ ନ କରି ଗୋଟିଏ କିସମର ଫସଲ ପରେ ଅନ୍ୟ ଗୋଟିଏ ଫସଲ କରାଯିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଧାନ ଚାଷ ପରେ ସେହି ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ। ବଗିଚା ଚାରିପାଖରେ ବାଡ଼ ଦିଆଯାଏ କାହିଁକି ଲେଖ କହିଛି। କ'ଣ ପାଇଁ ବାଡ଼ ଦିଆଯାଏ କହିଲ ପିଲାମାନେ? ନା ଗାଈ, ବଳଦ, ଛେଳି, ମେଣ୍ଢା ଆଦି ପଶୁଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ବଗିଚା ଚାରିପାଖରେ ବାଡ଼ ଦିଆଯାଇଥାଏ। ଆମେ ମଧ୍ୟ ଗଛଗୁଡ଼ିକର ଡାଳ ହାଣିବା ବା ପତ୍ର ଛିଡ଼ାଇବା ଉଚିତ ନୁହେଁ। କାହିଁକିନା ଦିନେ ସିମି ତା ମାଆଙ୍କ ସହ ବଗିଚାରେ ବୁଲୁ ବୁଲୁ ଦେଖିଲା କେତେକ ଗଛର ପତ୍ରଗୁଡ଼ିକ ଖଣ୍ଡିଆ ହୋଇଯାଇଛି। ସିମି ପତ୍ରଗୁଡ଼ିକୁ ଖଣ୍ଡିଆ ହେବାର କାରଣ ମାଆଙ୍କୁ ପଚାରିଲା। ମା ସିମିକୁ ଗଛର ପତ୍ରଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରିବାକୁ କହିଲେ। ସିମି ଦେଖିଲା ପତ୍ରର ତଳପଟେ ଲମ୍ବା ଲମ୍ବା ପୋକ ଲାଗିଛନ୍ତି। ଏବେ ସିମି ତା ପ୍ରଶ୍ନର ଉତ୍ତର ପାଇଗଲା। କ'ଣ ପ୍ରଶ୍ନ ଅଛି? ପତ୍ରଗୁଡ଼ିକ ଖଣ୍ଡିଆ କିପରି ହେଲା ଲେଖ କହିଛି। କିପରି ହେଲା ନା ପତ୍ରଗୁଡ଼ିକୁ ପୋକ ଖାଇଯିବାରୁ ଖଣ୍ଡିଆ ହୋଇଯାଇଛି। କ'ଣ ଅଛି ଦେଖ, ଲଙ୍କା ଗଛର ପତ୍ର ମଡ଼ି ହୋଇଯାଇଥିବାର ଦେଖିଛ କି? ଏହା କାହିଁକି ହୁଏ? ଦେଖିଛ ନା ପିଲାମାନେ, ଲଙ୍କା ଗଛର ପତ୍ର ଗୁଡ଼ା କେମିତି ମଡ଼ି ହୋଇଯାଇଥାଏ ନା? ବିଭିନ୍ନ ରୋଗ ଓ ପୋକମାନଙ୍କ କବଳରୁ ଗଛକୁ କିପରି ରକ୍ଷା କରିବ? ତାହେଲେ ମୁଁ ଲଙ୍କା ଗଛର ପତ୍ର ମଡ଼ି ହୋଇଯାଇଥିବାର ଦେଖିଛି। ମାଟିରେ ଖାଦ୍ୟ ସାରର ଅଭାବ ଯୋଗୁଁ ଏପରି ରୋଗ ହୋଇଥାଏ। ତାହେଲେ ମାଟିରେ ଖାଦ୍ୟ ସାରର ଅଭାବ ଯୋଗୁଁ ଏହି ରୋଗ ହୋଇଥାଏ। କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଔଷଧ ପ୍ରୟୋଗ କଲେ ଗଛକୁ ବିଭିନ୍ନ ପ୍ରକାରର ରୋଗ ଓ ପୋକ ଦାଉରୁ ରକ୍ଷା କରିପାରିବୁ। ଆଉ ମଧ୍ୟ ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମଚା ରୋଗ ହେବ ନାହିଁ। ମନେ ରହିଲା ତ ପିଲାମାନେ? ମାଛ ଧୋଇ ସାରିଲେ ପାଣି ଗୁଡ଼ାକ ଯଦି ଗଛ ମୂଳରେ ଦିଆଯିବ, ତାହେଲେ ସେଇ ପତ୍ରମଚା ରୋଗ ହେବ ନାହିଁ। ତୁମେ ଜାଣିଛ କି ବିଲାତି ବାଇଗଣ ଚାଷ କରାଯାଉଥିବା ଜମିରେ ଚାରା ଲାଗିବା ପୂର୍ବରୁ ନିମପତ୍ର ଗୁଣ୍ଡ ପକାଇଲେ ଗଛରେ ଝାଉଁଳା ରୋଗ ହେବ ନାହିଁ। ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମଚା ରୋଗ ହେବ ନାହିଁ। ଗଛରେ ରୋଗ ଓ ପୋକ ନ ହେବା ପାଇଁ ନାନା ପ୍ରକାର କୀଟନାଶକ ଦ୍ରବ୍ୟ ବ୍ୟବହାର କରାଯାଏ। ସେଥିପାଇଁ କୃଷି ବିଶାରଦଙ୍କ ସହ ପରାମର୍ଶ କରି ଔଷଧ ପ୍ରୟୋଗ କରିବା ଉଚିତ। ଏଇ ଯେଉଁ ଚିତ୍ରଟିକୁ ଦେଖୁଛ, ସେ କ'ଣ କହୁଛି? ହା ହା ହା, ମୁଁ କିଏ? ଏଠାରେ କାହିଁକି ଠିଆ ହେଇଛି କହିଲ? ତାହେଲେ କ'ଣ ଏଇ ଚିତ୍ରଟିକୁ ନା ଶସ୍ୟ କ୍ଷେତ୍ରକୁ ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରନ୍ତି। ତାହେଲେ ଇଏ କିଏ ନା ପାଳଭୂତ। ତଳକୁ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି, ଫସଲ ଖାଇଯାଉଥିବା ଓ ଫସଲକୁ ନଷ୍ଟ କରୁଥିବା ଜୀବମାନଙ୍କର ନାମ ଲେଖ କହିଛି। ତାହେଲେ ଆମେ କ'ଣ କ'ଣ ଲେଖିବା? ଫସଲକୁ କେଉଁମାନେ ଖାଇଯାଆନ୍ତି? ଝିଣ୍ଟିକା, ମୂଷା, ପଙ୍ଗପାଳ, ହାତୀ, ଗାଈ, ମଇଁଷି, ମାଙ୍କଡ଼, ପାରା, ଏମାନେ ସବୁ ଫସଲକୁ ନଷ୍ଟ କରନ୍ତି, ଖାଇଦିଅନ୍ତି। ଶସ୍ୟ କିଆରିରୁ କେତେକ ପକ୍ଷୀ ଓ କୀଟପତଙ୍ଗ ଶସ୍ୟଗୁଡ଼ିକୁ ଖାଇଯାଆନ୍ତି। ମାଙ୍କଡ଼ମାନେ ଫସଲ ନଷ୍ଟ କରିଥାନ୍ତି। ହାତୀମାନେ ମଧ୍ୟ ଫସଲ ଖାଇଯାଆନ୍ତି। ଏହି ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରିଥାନ୍ତି। ଶସ୍ୟ କ୍ଷେତ୍ରରେ ମଞ୍ଚା ତିଆରି କରି ସେଠାରେ ରହି ଶବ୍ଦ କରି ହାତୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରନ୍ତି। ଆଲୋକ ଜନ୍ତା କୃଷି କ୍ଷେତ୍ରରେ ରଖିଲେ କୀଟପତଙ୍ଗ ସେଥିରେ ପଡ଼ି ମରନ୍ତି। ତାପରେ ଦେଖ କ'ଣ ଅଛି, ଜଙ୍ଗଲରେ ଥିବା ଗଛଗୁଡ଼ିକର ଯତ୍ନ ନେବା କାହିଁକି ଆବଶ୍ୟକ ଲେଖ କହିଛି। ତାହେଲେ କ'ଣ ଲେଖିବା ନା ଜଙ୍ଗଲ ଆମର ଗୋଟିଏ ପ୍ରାକୃତିକ ସମ୍ପଦ। ଜଙ୍ଗଲରେ ଥିବା ବୃକ୍ଷଗୁଡ଼ିକ ଆମକୁ ଅମ୍ଳଜାନ ଯୋଗାଇବାରେ, ବର୍ଷା କରାଇବାରେ, ମାଟିର କ୍ଷୟକୁ ରୋକିବାରେ, ପରିବେଶକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାନ୍ତି। ଜଙ୍ଗଲରେ ଥିବା ଗଛଗୁଡ଼ିକରେ ଅନେକ ପଶୁପକ୍ଷୀ ନିଜର ବସା କରି ରହନ୍ତି, ଯେଉଁମାନଙ୍କ ଠାରୁ ଆମେ ଉପକାର ପାଇଥାଉ।
ଏହିସବୁ କାରଣରୁ ଜଙ୍ଗଲରେ ଥିବା ଗଛଗୁଡ଼ିକର ଯତ୍ନ ନେବା ଆବଶ୍ୟକ। ଜଙ୍ଗଲର କୌଣସି ସ୍ଥାନରେ ନିଆଁ ଲାଗିଗଲେ ତାକୁ ତୁରନ୍ତ ଲିଭାଇବାକୁ ହେବ। ଲୋକେ ଗଛଗୁଡ଼ିକୁ ଯେପରି ମନ ଇଚ୍ଛା ନ କାଟନ୍ତି, ତାହାର ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଖାଲି ଥିବା ସ୍ଥାନରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା ଉଚିତ। ଆଉ କ'ଣ ଅଛି ନା ବନ ମହୋତ୍ସବ, ପ୍ରକୃତି ମିତ୍ର ପୁରସ୍କାର। ଆଜିକାଲି ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବହୁତ ଉଦ୍ୟମ ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। କେଉଁ ମାସରେ ନା ଜୁଲାଇ ମାସର ପ୍ରଥମ ସପ୍ତାହ। ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଉଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ପ୍ରକୃତି ବନ୍ଧୁ ପୁରସ୍କାର ପ୍ରତ୍ୟେକ ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଏହି ପୁରସ୍କାର ଦେବାର ବ୍ୟବସ୍ଥା ହୋଇଛି। ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନା ବୃଦ୍ଧି ଦିଗରେ ଅଗ୍ରଣୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଉଛି। ପ୍ରକୃତି ମିତ୍ର ପୁରସ୍କାର କ'ଣ ନା ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବ, ସେହି ଗ୍ରାମ ବା ଅନୁଷ୍ଠାନକୁ ଏହି ପୁରସ୍କାର ପ୍ରତିବର୍ଷ ଦିଆଯାଉଛି। ଆମ ବାଡ଼ିରେ ଥିବା ଗଛର ଡାଳ ହାଣିବା ବା ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ବୁଝିଲ ତ ପିଲେ? କେବେ ବି ଗଛର ଡାଳ ଭାଙ୍ଗିବ ନାହିଁ କିମ୍ବା ପତ୍ର ଛିଡ଼ାଇବା ଉଚିତ ନୁହେଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଉଦାହରଣ ଦେଖି ଅନ୍ୟଗୁଡ଼ିକ ଲେଖ କହିଛି। ଦେଖ, ଗୋଟେ ତୁମକୁ ଦେଇଦେଇଛି ନା, ଉଦ୍ଭିଦ ପାଇଁ ଆବଶ୍ୟକ କ'ଣ ଆବଶ୍ୟକ ନା ଦେଇଛି ଦେଖ, ସାର ପ୍ରଦାନ। ଆଉ କ'ଣ ଲେଖିବା? ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ନିଶ୍ଚୟ ଦରକାର। ଆଉ କ'ଣ ନା ଜଳ ଯୋଗାଣ, ଜଳ ନହେଲେ କ'ଣ ଗଛ ବଞ୍ଚିବ ନାହିଁ। ଉତ୍ତମ ବିହନ ଦରକାର, ଭଲ ବିହନଟେ ହେଲେ ଭଲ ଗଛଟିଏ ହୋଇଥାଏ। ଆଉ ମାଟି ପରୀକ୍ଷା କରିବା ଅତ୍ୟନ୍ତ ଜରୁରୀ। ତାହେଲେ ଆମେ ଲେଖିବା ମାଟି ପରୀକ୍ଷା। ଆଉ କ'ଣ ନା ଉର୍ବର ମାଟି, ଉର୍ବର ମାଟି ହେଲେ ଗଛ ଭଲ ବଢ଼ିବ। କୀଟନାଶକ ଔଷଧ, କୀଟନାଶକ ଔଷଧ ନଦେଲେ ଗଛ ଗୁଡ଼ିକ ପୋକ ଖାଇଯାଆନ୍ତି। ପଶୁପକ୍ଷୀଙ୍କ ଠାରୁ ସୁରକ୍ଷା, ତାହେଲେ ଗଛଟିକୁ ବାଡ଼ ଦେଇ ଆମେ ପଶୁପକ୍ଷୀଙ୍କ ଠାରୁ ସୁରକ୍ଷା ରଖିବା। ଆଉ କ'ଣ ନା ଜୈବିକ ଖତ ଦେବା ନିହାତି ଦରକାର। 2 ନମ୍ବର ଦେଖ କ'ଣ ଅଛି, କ'ଣ କରିବ ଲେଖ। କ ନମ୍ବର, ତୁମ ଗାଈର ଦେହ ଖରାପ ହେଲେ କ'ଣ କରିବ? ଆମ ଗାଈର ଦେହ ଖରାପ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକୀୟ ଔଷଧ ଓ ଇଞ୍ଜେକ୍ସନ୍ ଦେଇ ଚିକିତ୍ସା କରାଇବୁ। ଖ ନମ୍ବର, ତୁମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ କ'ଣ କରିବ? ଆମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ଗେମାସିନ୍, ଫଲଡନ୍ ଡଷ୍ଟ କିମ୍ବା ଅନ୍ୟାନ୍ୟ କୀଟନାଶକ ଔଷଧ ପକାଇବୁ। 3 ନମ୍ବର ଦେଖ କ'ଣ ଅଛି, ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି ଲେଖ କହିଛି। ତାହେଲେ ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ଶିକାର ନିଷେଧ କରାଯାଇଛି। ପଶୁପକ୍ଷୀମାନେ ନିର୍ଭୟରେ ରହିବା ପାଇଁ ସେଠାରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଜୀବନ ପ୍ରତି ସେଠାରେ ବିପଦର ଆଶଙ୍କା ନାହିଁ। ସେଠାରେ ପଶୁପକ୍ଷୀମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ସେଠାରେ ପଶୁପକ୍ଷୀମାନଙ୍କର ବଂଶବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଉଛି। 4 ନମ୍ବର, ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଲେଖ। ତାହେଲେ କ'ଣ ଲେଖିବା ନା ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ନାନା ପ୍ରକାର ଉଦ୍ୟମ କରାଯାଇଛି। ଯଥା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଆଜି ପାଇଁ ଏତିକି, ଧନ୍ୟବାଦ।